ଅଭିଯୋଗ ହେଇଛି ଯେ 28/4/2025ରେ ଏକ ଘଟଣା ଘଟିଯାଇଛି 12ଟା 45ରେ ଆମ ବ୍ଲକ ବରୀ ବ୍ଲକରେ।
ହୁଁ। ହୁଁ।
12ଟା 45ରେ ଅଶୋକ କୁମାର ଗେଡ଼ି ଅଧ୍ୟକ୍ଷ ଆମର, ସେ ଫୋନ୍ କରି ମୋତେ ଡାକିଲେ ତାଙ୍କ ଚାମ୍ବରକୁ।
ହୁଁ।
ସେଠି ଯାଇ ମୁଁ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଚାମ୍ବରରେ ମାନ୍ୟବର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ପ୍ରେଜେଣ୍ଟ ଥିଲେ ଏବଂ ତାଙ୍କ ସହିତ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ପ୍ରେଜେଣ୍ଟ ଥିଲେ ଏବଂ କିଛି କର୍ମୀ ଏବଂ ତାଙ୍କ ସହିତ ଆମର କିଛି ଷ୍ଟାଫ୍ ଥିଲେ, ରାକେଶ କୁମାର ମଲ୍ଲିକ ଜେଇ, ABDO sir Maheswar Sethi ଏବଂ ଆମର ବଡ଼ବାବୁ ସରୋଜ କୁମାର ମହାନ୍ତି।
ହୁଁ। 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 ଟିକେ ହୁଁ।
ସେଇଠୁ ସେ ଆମର ମାନ୍ୟବର ବିଧାୟକ ମୋତେ କିଛି ପ୍ରଶ୍ନ ପଚାରିଥିଲେ, ୱାର୍କ ରିଲେଟେଡ଼ କିଛି ପ୍ରଶ୍ନ ପଚାରିଥିଲେ। ତାପରେ ମୁଁ ତାଙ୍କୁ କହିଥିଲି ଯେ, ସେ ପଚାରିଥିଲେ କାହିଁକି ଫାଇଲ୍ ଖୋଲା ହେଉଛି, କିଛି ଖୋଲା ହେଉନି, ଅଧା ରହିଯାଉଛି। ତ ଏ ବାବଦରେ ମୁଁ କହିଥିଲି କି BDO ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଫାଇଲ୍ ଖୋଲୁଛୁ, ଯାହା ନିର୍ଦ୍ଦେଶ ଥାଏ ଆମେ ସେଇ ଅନୁସାରେ ଫାଇଲ୍ଟା ଖୋଲୁଛୁ।
ହୁଁ।
ନା କି କାହା ନିର୍ଦ୍ଦେଶ? ମୁଁ କହିଲି BDO sir ନିର୍ଦ୍ଦେଶ ଏବଂ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ। ସେଇଠୁ ସେ ଉତ୍କ୍ଷିପ୍ତ ହେଇକି ମୋତେ କହିଲେ ଯେ ମୋତେ କ'ଣ ଗାଇଡ଼ଲାଇନ୍ ଦେଖାଉଛୁ, କି ଗାଇଡ଼ଲାଇନ୍, ଏ ବାବଦରେ କହିକି ମୋ ଉପରେ ଗୋଟେ ଧରିଥିଲେ, ଗୋଟେ କାଗଜଟା ଧରିଥିଲେ।
ଭାଇ, ବରୀ ବିଧାୟକ।
ସେ କାଗଜଟା ମୋ ମୁହଁକୁ ଅଶ୍ଳୀଳ ଅଭଦ୍ର ଭାଷା କହିକି ସେଇଟା ଫିଙ୍ଗିଲେ, ଯେଉଁଟାକି ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସେସବୁ ଶବ୍ଦ ପରିପ୍ରକାଶ କରିବା ପାଇଁ ଯୁକ୍ତି ମନେ କରୁନାହିଁ।
ହୁଁ।
ତେଣୁକରି ସେ ଉତ୍କ୍ଷିପ୍ତ ହେଇକି ମୋ ମୁହଁ ଉପରୁ ସେଇଟା ଫିଙ୍ଗିଲେ ଏବଂ ତତ୍କ୍ଷଣାତ ଉଠି ଯାଇକି ମୋ ଗାଲକୁ ଶକ୍ତ ଦୁଇ ଚାପୁଡ଼ା ମାରିଛନ୍ତି।
ହୁଁ।
ମାରିଲା ପରେ ଏହି ସମୟରେ ମୋ ପଛପଟୁ ତାଙ୍କର କିଛି, ହଁ ଶୁଣନ୍ତୁ, ତାପରେ ମୋ ପଛପଟେ ଦୁଇ ଜଣ ସବୁ ଥିଲେ, ତାଙ୍କର କର୍ମୀ ଯେଉଁ ଥିଲେ, ସେମାନେ ମୋ ମୁଣ୍ଡକୁ ଆଉ ପଛ ପିଠିକି ଗୋଇଠା ପିଟା ମାରିଲେ।
ଚାରି ଜଣ କରିଥିଲେ।
ଏହି ସମୟରେ ମୁଁ ପଡ଼ିଲା ସମୟରେ ଆମର ମୁଁ ଆସିଥିଲି କେସ୍ଟା ରେଜିଷ୍ଟ୍ରେସନ୍ କରିବା ପାଇଁ, ଥାନାରେ ଦେବା ପାଇଁ ଆମର।
ଏବେ କୁଆଡ଼େ ଆସିଥିଲେ? ଆଚ୍ଛା, ଏଫଆଇଆର ଦେଲେ?
ଆଜ୍ଞା, ଏଫଆଇଆର୍ ଦିଆ, ପ୍ରତ୍ୟେକ ଭାବରେ ଏଫଆଇଆର୍ ଦିଆହେଇଛି।
ପୂର୍ବରୁ ଆପଣ କ'ଣ ଅନଲାଇନ୍ ଏଫଆଇଆର କରିଥିଲେ?
ପୂର୍ବରୁ ଅନଲାଇନ୍ ଏଫଆଇଆର୍ କରିଥିଲି। ଏଇଥିପାଇଁ କରିଥିଲି ଯେ ଗତକାଲି ମୁଁ ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଫଆଇଆର୍ଟା ଦାଖଲ କରିଥିଲି ଏବଂ ଏସ୍ପିଙ୍କ କାର୍ଯ୍ୟାଳୟରେ ଏଫଆଇଆର୍ଟା ଦାଖଲ କରିଥିଲି ଏବଂ ଏତେ ଦୂରରେ ମୋତେ ଧମକ ଥିଲା ଏବଂ ମୁଁ ନିଜକୁ ସୁରକ୍ଷିତ ମନେ କରୁନଥିଲି ଏବଂ ଭୟଭୀତ ହେଇକି ଘରକୁ ପଳାଇଥିଲି।
ହୁଁ। ହୁଁ। ହୁଁ।